ତଳେ ଶୋଇ ରହିଥିଲା ମା, ଆଉ ପାଖରେ କୁନି ଶିଶୁଟି ଘୁରି ବୁଲୁଥିଲା। ମାକୁ ଡାକୁଥିଲା, କିନ୍ତୁ ମା ଶୁଣୁନଥିଲା। ତା ମା ଆଉ ଯେ ଉଠିବନି ସେ କଥା ଶିଶୁକୁ ଜଣାନଥିଲା, କାରଣ ତା ମା ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ହଁ, ବିହାର ମୁଜାଫରପୁର ରେଳ ଷ୍ଟେସନରୁ ଏହି ଦୃଶ୍ୟଟି ସାମ୍ନାକୁ ଆସିବା ପରେ ଏହା ସାରା ଦେଶକୁ ଦୋହଲାଇ ଦେଇଥିଲା, ସମସ୍ତଙ୍କୁ ଚକିତ କରିଦେଇଥିଲା, ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଏହି ଭିଡିଓ ଭାଇରାଲ ହେବା ପରେ ବଲିଉଡ ବାଦଶାହ ଶାହରୁଖ ଖାନ ଓ ତାଙ୍କ ମୀର ଫାଉଣ୍ଡେସନ ଶିଶୁଟିକୁ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ତା ସହିତ ଶିଶୁଟିର ଦେଖାଶୁଣା ତାର ଜେଜେ ଓ ଜେଜେମା କରିବେ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଆଉ ଏଥିରେ ଶାହରୁଖଙ୍କ ଫାଉଣ୍ଡେସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ମୀର ଫାଉଣ୍ଡେସନ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛି। ବାଦଶାହ ଶାହରୁଖ ଖାନ ମଧ୍ୟ ମୀର ଫାଉଣ୍ଡେସନର ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ଲେଖିଛନ୍ତି, ଆମକୁ ଏହି ଶିଶୁ ପାଖରେ ପହଞ୍ଚାଇଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ ପ୍ରାର୍ଥନା କରୁଛୁ ଏହି ଶିଶୁଟି ନିଜ ମାକୁ ହରାଇବା ପରେ ଆଗକୁ ଜିଇଁବା ପାଇଁ ଶକ୍ତି ପାଉ। ଆମ ଭଲ ପାଇବା ଓ ସମର୍ଥନ ତୁମ ପାଇଁ ବେଟା। କରୋନା ସଙ୍କଟ ଭିତରେ ମୁଜାଫରପୁର ରେଳ ଷ୍ଟେସନରୁ ଗତ କିଛି ଦିନ ତଳେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଦିନ ମଜୁରିଆ ଶ୍ରମିକଙ୍କ ଦୁଃଖ ପଦାରେ ପଡ଼ିଥିଲା। କରୋନା କଟକଣା ଭିତରେ କାମଧନ୍ଦା ହରାଇ ଖାଇବାକୁ ନ ପାଇ ଜଣେ ମହିଳା କିଭଳି ପ୍ରାଣ ହରାଇଥିଲେ, ତାର ଚିତ୍ର ସାମ୍ନାକୁ ଆସିଥିଲା। ମାକୁ ହରାଇ ଅସହାୟ ହୋଇପଡ଼ିଥିବା ଏହି ଶିଶୁଟିକୁ ଶେଷରେ ସହଯୋଗର ହାତ ବଢ଼ାଇଛନ୍ତି ବଲିଉଡ ବାଦଶାହ। ମୁଜାଫରପୁରର ଏହି ଶିଶୁଟିକୁ କେବଳ ଶାହରୁଖ ସହଯୋଗର ହାତ ବଢ଼ାଇଛନ୍ତି ତା ନୁହେଁ, ଏପରି ଅନେକ ଅସହାୟ ଲୋକଙ୍କ ପାଖରେ ଶାହରୁଖ ପହଞ୍ଚିଛନ୍ତି। ବାଦଶାହଙ୍କ ମୁଖ୍ୟ କମ୍ପାନୀଗୁଡ଼ିକ ମଧ୍ୟ କୋଭିଡ-19 ମହାମାରୀରେ ସରକାରଙ୍କୁ ସହଯୋଗ ଓ ସମର୍ଥନ କରୁଛନ୍ତି। Bureau report, Kanak news.